ଆଜି ଲୋକାର୍ପଣ ହେବ ସମଲେଇ ପ୍ରକଳ୍ପ। ସମ୍ବଲପୁରରେ ହୋଇଥିବା ମା ସମଲେଇ ପ୍ରକଳ୍ପକୁ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ ଆଜି କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜି ଦିନ 12ଟା ସମୟରେ ଜମାଦାରପାଲି ଏୟାର ଷ୍ଟ୍ରିପ୍ରେ ମୁଖ୍ୟମନ୍ତ୍ରୀ ବିମାନ ଯୋଗେ ପହଞ୍ଚିବେ। ଆଉ ସେଠୁ ସମଲେଇ ମନ୍ଦିରକୁ ଯାଇ ଅପରାହ୍ନ 12ଟା 30 ମିନିଟ୍ରେ ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି। ମନ୍ଦିର ପରିସରରେ ପ୍ରାୟ ଦେଢ଼ ଘଣ୍ଟା ରହଣିର କାର୍ଯ୍ୟକ୍ରମ ରହିଛି। ଗତକାଲି ହଜାରରୁ ଅଧିକ ମହିଳା ମହାନଦୀରୁ ଜଳକୁମ୍ଭ ଧରି କଳସ ଯାତ୍ରା କରି ସମଲେଇ ମନ୍ଦିରକୁ ଯାଇଥିଲେ। ମନ୍ଦିରରେ ନଡ଼ିଆ କଳସଗୁଡ଼ିକୁ ରଖାଯାଇଛି। ଯଜ୍ଞକୁଣ୍ଡରେ ଆଜିଠାରୁ ହୋମ ଯଜ୍ଞ ଆରମ୍ଭ ହେବ। ସମଲେଇ ପ୍ରକଳ୍ପ ଲୋକାର୍ପଣ ଏବଂ ସ୍ୱତନ୍ତ୍ର ଦେବନୀତି ପାଇଁ ଆଜି ସକାଳ 9ଟାରୁ ଦିନ 2ଟା ପର୍ଯ୍ୟନ୍ତ ସମଲେଇ ମନ୍ଦିରରେ ସାଧାରଣ ଦର୍ଶନ ବନ୍ଦ ରହିବ। ଆଜି ସାରା ରାଜ୍ୟରେ ସମସ୍ତ ସ୍କୁଲ କଲେଜକୁ ପୂର୍ବରୁ ବନ୍ଦ ବୋଲି ଘୋଷଣା କରାଯାଇଛି।
ମାନନୀୟ ମୁଖ୍ୟମନ୍ତ୍ରୀ ଆସିକରି ଆମମାନଙ୍କ ସାଙ୍ଗରେ ପହଞ୍ଚିବେ, ଏଠି ଯୋଗ ଦେବେ, ଭକ୍ତମାନଙ୍କୁ ଭେଟିବେ, ଯେଉଁ ଫଳକ ଅନାବରଣ କରିବେ ଏବଂ ଯଜ୍ଞରେ ମଧ୍ୟ ସାମିଲ ହେବେ, ମାଙ୍କର ଆଶୀର୍ବାଦ ନେବେ। ମନ୍ଦିର ପରିସର ଉତ୍ସବ ମୁଖରିତ ହେଇଗଲାଣି ଏବଂ ବେଦ ମନ୍ତ୍ରରେ ଦେଖୁଛନ୍ତି ଆପଣ, ଏ ଅଞ୍ଚଳ ପ୍ରକମ୍ପିତ ହେଉଛି ଏବଂ ବେଦ ମନ୍ତ୍ରରେ ପୁରା ଅଞ୍ଚଳକୁ ଶୁଦ୍ଧି କରାଯାଉଛି। ତ ଏଇ ପ୍ରକ୍ରିୟା ବର୍ତ୍ତମାନ ଆରମ୍ଭ ହେଇଗଲାଣି, ମାନେ ଆମେ ଆମର ଯେଉଁ ଲୋକାର୍ପଣ ପର୍ବ ଭିତରକୁ ଆମେ ଆସି ସାରିଲେଣି।